Hi, welcome back to Chinu Daily Life. ଆଉ ବାପାଙ୍କ ଘରେ ସୁଟିଂ କରିବି କହିଲି ତ ସକାଳୁ ସକାଳୁ ଆଜି ବାପାଙ୍କ ଘରକୁ ଆସିଯାଇଛି। ଆଉ ଆସିକିରି ମୁଁ ଏଇଠି ହିଁ ଶୋଇଥିଲି। ଆଉ ବହୁତ ଲେଟ୍ ହେଇଗଲାଣି, ମୁଁ ଗାଧେଇନି। ଏମାନେ ସବୁ ଗାଧେଇ ପାଧେଇ ସଜବାଜ ହେଇସାରିଲେଣି, ବଟ୍ ମୁଁ ଗାଧେଇନି। ଆଉ ଗାଧେଇନି ତ ଏଇଠି ଗୋଟେ ମୋର ପିମ୍ପଲ୍ ବି ଉଠିଯାଇଛି। ଗାଧେଇବାକୁ ରେଡ଼ି ହେଇଛି ତ ଶାଢ଼ୀ ମୋର ପିନ୍ ନାହିଁ, ତ ସେଥିପାଇଁ ପ୍ଲିଜ୍ don't mind, ମୁଁ ପିନ୍ କରିନି। ଗାଧେଇ ଯିବା ପାଇଁ ରେଡ଼ି ହେଇଥିଲି। ଆଉ ମୋ ଝିଅ ବି ଗାଧେଇନି। ରାଜ କିନ୍ତୁ ଗାଧେଇ ସାରିଲେଣି। ସେ ଯାଇକିରି ଆମ ଗାଁରେ ଗୋଟେ ନଈ ଅଛି, ସେଠି ଯାଇ ଗାଧେଇ ପଡ଼ି ଆସୁଛନ୍ତି। ଆଉ ମୋତେ ନଈରେ ଡର ଲାଗେ, ମୁଁ ଗାଧେଇ ପାରେନି। ମୋତେ ନଈକି ଯିବାକୁ କିନ୍ତୁ ବହୁତ ଭଲ ଲାଗେ, ଇଚ୍ଛା ହୁଏ, ବଟ୍ କିନ୍ତୁ ମୁଁ ଯାଇନି। ଆଉ ସେ ପାଣିରେ ପଶୁ ପଶୁ ମୋତେ ଲାଗେ ଯେମିତିକି ମୁଁ ବୁଡ଼ି ଯାଉଛି। ମୋତେ ଭାରି ଡର ପାଣିକୁ। ତ ଇଏ ବି ଯାଇକିରି କାଲି ଯେଉଁ ପୋଖରୀ ଦେଖେଇଥିଲି, ଇଏ ସେ ପୋଖରୀରେ ଗାଧେଇ ଆସିଛି। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିଲେ, ସମସ୍ତଙ୍କୁ ଦେଖିଲେ କେମିତି ଲାଗିଲା ମୋତେ କମେଣ୍ଟ କରି କହିଦେବେ। ପୂଜାରେ ବସିଥିଲେ ମୋ ଶାଶୁ ଶ୍ୱଶୁର। ମୁଁ ଭଲସେ କାଲି କଥା ହେଇପାରିନି, ତ ମୁଁ ଭଲସେ କିଛି କହିପାରିନି। ଆଉ ଏଡ଼ିଟିଂ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ ଏଠି, ତ ମୁଁ କିଛି ବି ଠିକ୍ସେ କହିନି। ପୂଜାରେ ଯିଏ ବସିଥିଲେ ସିଏ ମୋ ଶାଶୁ ଶ୍ୱଶୁର। ଆଉ ମୋ ଯାଆଙ୍କର ମୋର ଯାଇଥିଲୁ ମନ୍ଦିର। ଆଉ ଘର ପ୍ରତିଷ୍ଠା ହେଲେ ଏଠି ଗାଁରେ ଆମର ଅଛି ଯେ ଘର ପ୍ରତିଷ୍ଠା ହେଲେ ସବୁ ମନ୍ଦିରକୁ, ଯେତେକ ଘର ପାଖରେ ଯେତେକ ମନ୍ଦିର ଅଛି, ସେ ସବୁ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି, ଭୋଗ ନେଇକି ଯାଆନ୍ତି। ତ ମୋତେ କମେଣ୍ଟ କରି କହିଦେବେ ଆପଣଙ୍କର ଏମିତି ହୁଏ କି ଆମର ଏମିତି ହେଉଛି, ମୁଁ ଜାଣିନି। ଘର ପ୍ରତିଷ୍ଠା ହେବ ମାନେ ଯେତେକ ଘର ପାଖାପାଖି ମନ୍ଦିର ଥିବ, ସବୁ ମନ୍ଦିରକୁ ଭୋଗ ଯିବ। କାଲି ମୁଁ ଯାଇଛି ତିନି ଚାରିଟା ମନ୍ଦିର, ସବୁଗୁଡ଼ା ମୁଁ ଦେଖେଇ ପାରିଲିନି, ଗୋଟେର ହିଁ ଦେଖେଇଛି। ଆଉ ତିନି ଚାରିଟା ମନ୍ଦିରକୁ ଚାଲି ଚାଲି ଯାଇକି, ଚାଲିବାର ଅଭ୍ୟାସ ନାହିଁ। ମୋ ଗୋଡ଼ ଆଜି ପ୍ରବଳ ଦରଜ ହେଇଯାଇଛି ପୁରା, ମୁଁ ଚାଲିପାରୁନି, ପୁରା ଦରଜ ହେଇଯାଇଛି ଗୋଡ଼। ଆଉ ମୁଁ ଚାଲି ଆସିଛି ଆମ ଘରେ, ଲୁଚିକିରି ରେଷ୍ଟ ନେଉଛି। ଶାଶୁ ଘରେ ରହିଲେ ମାନେ କିଏ ରାଗିବେ ରେଷ୍ଟ ନେଲେ ଶୋଇଲେ। ତ ମୁଁ ଚାଲି ଆସିଛି ଆମ ଘରେ, ଆସିକି ଲୁଚିକି ଶୋଇପଡ଼ିଛି। ଆଉ ଏବେ ଗାଧେଇକିରି ମୁଁ ଯିବି ସେଠିକି। ତ ଲୁଚିକିରି ହିଁ ମୁଁ ରହିଛି। ଲୁଚିକି ରହିବା ମିନ୍ସ ମୋ ଉପରେ ତ ବଡ଼ ସମସ୍ତେ ଅଛନ୍ତି, ମୁଁ ତ ସାନ। ମୁଁ ଆସିଲେ ଏତେ କାମ ବି କରେନି, କାହିଁକିନା ମୁଁ ସବୁଠୁ ସାନ ଆଉ ଗେହ୍ଲା। ତ ମୁଁ ଏତେ କିଛି କାମ କରେନି। ମୋ ଶାଶୁ ଅଛନ୍ତି, ସିଏ କରନ୍ତି, ମୋ ଯାଆ ମାନେ କାମ କରନ୍ତି, ମୋ ନଣନ୍ଦ ବି ଆସିଛନ୍ତି। ତ ଯଦି ପସିବୁଲ୍ ହେବ, ମୁଁ ଆଜି ସମସ୍ତଙ୍କୁ ଆଉ ଥରେ ଟିକେ ଟିକେ ଭେଟ କରେଇଦେବି, ନଣନ୍ଦ ଆଉ ସମସ୍ତଙ୍କୁ। ଆଉ କାଲି ଆମେ ଭୁବନେଶ୍ୱର ଫେରିଯିବୁ, ଶନିବାର ଯିବୁ। ଆଉ ଆଜି ଯିବାର ଥିଲା, ବଟ୍ ଆଜି କେନ୍ଦ୍ରାପଡ଼ା ଆମର ଯିବାର ଅଛି। କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ଯିବାର ଅଛି। ଆପଣମାନଙ୍କୁ ଦେଖେଇବି ବଳଦେବ ଜୀଉ ମନ୍ଦିର। ଯଦି ଆପଣମାନେ କିଏ ଯାଇନଥିବେ, ତାହେଲେ ମୋତେ କମେଣ୍ଟ କରି କହିଦେବେ କିଏ ଯାଇଛନ୍ତି କି ଯାଇନାହାନ୍ତି, ଆଉ କେମିତି ଲାଗେ ବଳଦେବ ଜୀଉ ମନ୍ଦିର। ଆଜି ବାହୁଡ଼ାର, ଆଜି ସରି ଭୁଲିଗଲି, ଆଜି ବାହୁଡ଼ାର ବି ଶୁଭେଚ୍ଛା ସମସ୍ତଙ୍କୁ। ପିହୁ କେମିତି ଲାଗୁଛି? ପିହୁ ବଢ଼ିଆ କ୍ୟୁଟ୍ ଲାଗୁଛି ନା? ମୋତେ ବଢ଼ିଆ ଲାଗୁଛି। ଏମିତି ଚୁଟି ବାନ୍ଧିଛି, କ୍ୟୁଟ୍ ଲାଗୁଛି, କ୍ୟୁଟ୍। ତ ମୁଁ ଜଲ୍ଦି ଜଲ୍ଦି ଯାଏ, ମୋ ବୋଉ ବି ରାଗିଲାଣି, କାହିଁ ଗାଧେଇନୁ, ଶାଶୁଘରକୁ କାହିଁ ଯାଇନୁ। ମୁଁ ଯାଉଛି ଗାଧେଇକି ଶାଶୁଘରକୁ ଯିବି। ସେଠିକାର ଭ୍ୟୁ ବି ଆପଣମାନଙ୍କୁ ଯଦି ପସିବୁଲ୍ ହେବ ଦେଖେଇବି, କାହିଁକିନା ମୁଁ ଯେମିତି କହିଛି, ମୋ ଶାଶୁଘର ବହୁତ ବଡ଼ ପରିବାର, ତ ଦେଖେଇବା ବହୁତ ଇମ୍ପସିବୁଲ୍ ସେଠି ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଗାଧେଇ ସାରେ, ତାପରେ ଫ୍ରେଶ୍ ହେଇକି ବ୍ଲଗ୍ ବନେଇବି। ବ୍ଲଗ୍ ଜଲ୍ଦି ବନେଇଦେଲି, କାହିଁକିନା କେତେବେଳେ ଷ୍ଟାର୍ଟିଂ କରିବି କିଛି ବୁଝିପାରୁନଥିଲି। ତ ମୁଁ ବନେଇଦେଲି ଯେ ମାନେ ଏବେଠୁ ବନେଇଦେଲି, ଟିକେ ରଖିଦେବି ଗୋଟେ କ୍ଲିପ୍, ତାପରେ ଆଉ ସବୁ କ୍ଲିପ୍ ମିଶେଇବି। ତ ନ ବନେଇଲେ ଏମିତି ବନେଇ ବନେଇ ଭାବିକି ଲେଟ୍ ହେଇଯାଉଛି, ସେଥିପାଇଁକା ମୁଁ ବନେଇଦେଲି। ତ ମୁଁ ଗାଧେଇକି ଆସେ, ଆପଣମାନେ ୱେଟ୍ କରନ୍ତୁ, ମୁଁ ଗାଧେଇକି ଜଷ୍ଟ ଯାଏ, ଜଷ୍ଟ ଆସେ। ଆଉ ଆଙ୍କର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ କହିଥିଲି ନା ବୋଉ ଘର ଦେଖେଇବି। ବୋଉ ଘରେ ତ ହିଁ ଏ ଯାକେ ମୁଁ ଅଛି। ଜହ୍ନି ଆଳୁ ଭେଣ୍ଡି ଭଜା, ଜହ୍ନି ଆଳୁ ନାଇଁ, ଆଳୁ ପଡ଼ୁନି, ବାପାଙ୍କ ପାଇଁ ଆଳୁ ପଡ଼ୁନି, ବାପା ଡାଇବେଟିସ୍। ଜହ୍ନି ଭେଣ୍ଡି ଭଜା ହେଉଛି। ଆଉ ଏଠି ଆଳୁ ବନ୍ଧାକୋବି ଭଜା ହେବ। ଏଇଟା ଆଳୁ ପଡ଼ିକିରି ଅନ୍ୟମାନଙ୍କ ପାଇଁ। ଆଉ ବୋଉ ଆମର ଏଠି ପରିବା କାଟୁଛି। ବୋଉ ହାଇ କହିଦେ, ବୋଉ ହାଇ କହିଦେଲୁ। ବୋଉ ଆମର ପରିବା କାଟୁଛି। ଆଉ ଆମ ବୋଉ ଆଉ ପିହୁର ମାମା ମିଶିକି ରୋଷେଇ କରୁଛନ୍ତି। ପିହୁ ଆଉ କୁହୁ ଶୋଇଛନ୍ତି, ଏଇ ଏଠି ଶୋଇଛନ୍ତି। ଉଠିକିରି ସେମାନେ ଖାଇବେ, କାହିଁକିନା ଗାଁରେ ବହୁତ ଟାୟାର୍ଡ଼ ହେଇଯାଉଛି ମୋ ଝିଅ। ତ ପିହୁ ସାଙ୍ଗରେ ମିଶେଇକି ଶୁଆଇଦେଲି। ସେପଟେ ରହିଲା ପିହୁ, ଏପଟେ ରହିଲା କୁହୁ। ଆଉ ଆଙ୍କର ରୋଷେଇ ଘର ରୋଷେଇ ଚାଲିଛି। ଆଉ ଆଙ୍କ ରୋଷେଇ ଘର ଟିକେ ମୁଁ ଦେଖେଇ ଦେଉଛି। ଦେଖିଥିଲେ ତ ଆପଣମାନେ, ପୁଣି ତଥାପି ଦେଖେଇ ଦେଉଛି। ଆଉ ଇଏ ମା ଝିଅ ରୋଷେଇ କରୁଛନ୍ତି। ମୁଁ କିନ୍ତୁ ଖାଇବି ସେପଟରେ, ମୁଁ ଏପଟରେ ଖାଇବିନି। ଯଦି ଇଚ୍ଛା ହେବ ଏପଟରେ ଖାଇବି, ଆଉ ନହେଲେ ସେପଟରେ ଖାଇବି। ମୁଁ ଆଙ୍କ ଆଇଟମ୍ ଦେଖିଲେ ଆଡ଼େ ଖାଇଦିଏ। ମୁଁ ଯଦି ଯାଇକି ସେପଟେ ଦେଖିବି, ଯଦି ଭଲ ଆଇଟମ୍ ନ ହେଇଥିବ, ତାହେଲେ ଏପଟକୁ ପଳେଇ ଆସିବି ଖାଇବା ପାଇଁ। ମୁଁ ଏମିତି କରେ, ଯେଉଁଠି ଯେଉଁଠି ଯେତେବେଳେ ମୋର ଇଚ୍ଛା ମୁଁ ଖାଏ। ଇଏ ରହିଲେ ମୋ ବୋଉ ଆଉ ମୋ ଭଉଣୀ ପିହୁର ମାମା।
ବାପା ଆମର ରେଡ଼ିଓରେ ଶୁଣୁଛନ୍ତି ବାହୁଡ଼ାର ଯାତ୍ରା, ରେଡ଼ିଓରେ ଚଲେଇଛନ୍ତି ବାପା। ଆଉ ସେପଟରେ ଆଈ ଆସୁଛି, ଏଇ ଆଈ ଆସିଗଲା, ଆଈ ମୋର। ଆମେ ଏବେ ରେଡ଼ି ହେଇଗଲୁ, କେନ୍ଦ୍ରାପଡ଼ା ବଳଦେବ ଜିଉ ମନ୍ଦିର ଯାଉଛୁ। ଆଉ ନୂଆ ଘରେ ମୋ ସାଉଣ୍ଡ କେମିତି ଶୁଭୁଥିବ ତ ଜଲ୍ଦି ଜଲ୍ଦିରେ ବାହାରିଛି। ଆଉ ମାନେ ବହୁତ ଆମ ଦେଢ଼ଶୁର ରାଜ ସମସ୍ତେ ରାଗିଲେଣି, ବାହାରିବା ଲେଟ୍ ହେଇଗଲା। ତ ଚାଲନ୍ତୁ ସେଇଠି ଦେଖାହେବ। ଆଉ ଏଇଟା ମୁଁ ବହୁତ ଦିନର ଶାଢ଼ୀ ପିନ୍ଧିଛି, ମାନେ 8 ବର୍ଷର ଶାଢ଼ୀ, ମୋ ଝିଅର ଫାଷ୍ଟ ବାର୍ଥଡେର ଶାଢ଼ୀ ଏଇଟା। ଜୟପୁରୀ ପ୍ରିଣ୍ଟ ମୋର ବି ବହୁତ ଫେଭରେଟ୍, ଜୟପୁରୀ ବାଟିକ୍ ଶାଢ଼ୀ। ଆପଣମାନେ ଶାଢ଼ୀକୁ ସବୁ ବଢ଼ିଆ ହେଇଛି କହିଲେ, ତ ସେଥିପାଇଁ thank you. ଗାଡ଼ି ଆସିଗଲାଣି, ତ ଚାଲନ୍ତୁ ସିଆଡ଼େ ଦେଖାହେବ ଆପଣମାନଙ୍କ ସହିତ।
ଏବେ ବଳଦେବ ଜୀଉ ମନ୍ଦିରରେ ବୁଲୁଛୁ। ଆପଣମାନଙ୍କୁ କହିଥିଲି ମୁଁ ଦିନରେ, ବୁଝିପାରୁଥିବେ ଆପଣମାନେ। ଇଏ ହେଲା କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର। ଆଉ ମୋ ବୋଉକୁ ବି ଆସିଛି। ମୋ ବୋଉକୁ ମୋ ଦେଢ଼ଶୁର ଡାକିଛନ୍ତି। ମୋ ଦେଢ଼ଶୁର କହିଲେ ଯେ ବୋଉକୁ ଆଣିବା ପାଇଁ, ତ ମୋ ବୋଉ ଆସିଛି। ଇଏ ରହିଲା ମୋ ବୋଉ। ଏଇ କୋଉଠି ମୋ ବୋଉକୁ ଦେଖୁନୁ। ମୋ ବୋଉକୁ ଦେଖିବେ ଭଲସେ ନା। ଆଉ ଆମେ ଏବେ ମନ୍ଦିର ବୁଲା ସରିଲା, ଆମେ ଏବେ ଯାଉଛୁ। ଏଇ ପାଖରେ ଗୋଟେ ପାର୍କ ଅଛି। ତ ମାନେ ଗାଁ ପଟରେ କେମିତିଆ ପାର୍କ ମୋତେ ଦେଖିବାକୁ ଭାରି ଇଚ୍ଛା। ତ ଆମେ ଏବେ ଆମ ଦେଢ଼ଶୁର ପାର୍କକୁ ନେଉଛନ୍ତି। ମନ୍ଦିର ପାଖରେ ଗୋଟେ ବଢ଼ିଆ ପାର୍କ ଅଛି, ଛୁଆମାନେ କହୁଛନ୍ତି। ତ ଆମେ ପାର୍କ ଆଗରେ ପହଞ୍ଚି ଗଲୁଣୁ। ମୁଁ ଆପଣମାନଙ୍କୁ ଦେଖାଉଛି ପାର୍କର ଭିତର। ଏଇ ପାର୍କଟା ହେଉଛି ବଳଦେବ ଜୀଉ ହେଇ ମନ୍ଦିର। ମନ୍ଦିର ସାଇଡ଼ରେ ପୁରା ଲାଗିକିରି ଏଇ ପାର୍କଟା ଅଛି। କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ସାଇଡ଼କୁ ଲାଗି। ଆଉ ବଢ଼ିଆ ହେଇଛି ଏଇଟା, ଗୋରିଲାଟା ଅଛି, ବଢ଼ିଆ ଲାଗୁଛି ଏ ପାର୍କ। ବଢ଼ିଆ ହେଇଛି। ବାଘ ଟାଇଗର ସବୁ ହେଇଛନ୍ତି। ବାଘ ଟାଇଗର ମୁଁ କହିଲିଣି, ମୋ କଥାକୁ don't mind please. ମୁଁ ବାଘ ଟାଇଗର କହୁଛି। ହୁଁ।
ଇଏ ସବୁ ଆସିଲେ ଥାକି ଥାକି ବସିବାକୁ। ବର୍ଷା ସେଇଠି ଅଛି, I ଦେବୁ ସେଇଠି ସାଇଡ୍ ଅଛି। ସେଇଠି ଏଇ ସ୍ଲାଇଡ୍ ଅଛି।
କୋଉଠି?
ହଁ, ଫ୍ଲାୱାର।
ଟାଇଗର ପାଖକୁ ଯା। ଆଉ ଏଠି ମୋ ଶାଶୁ, ମୋ ଯା, ମୋ ନଣନ୍ଦ ବସିଛନ୍ତି, ଆରାମ କରିଗଲେ। ମାନେ ବହୁତ, ଏମାନେ ବହୁତ ଚାଲିଲେ ତ ଏମାନେ ଥକିଗଲେ, ଏଠି ଆସି ବସି ପଡ଼ିଛନ୍ତି।
ହାଇ କହିଦିଅ ସମସ୍ତେ।
କେତେଥର ସେପଟେ ରହିଲେ ମୋ ବଡ଼ ଯା, ତାପରେ ମୋ ମଝିଆଣୀ ଯା, ଏ ମୋ ବୋଉ ଆଉ ଇଏ ମୋ ନଣନ୍ଦ। ବହୁତ ଚାଲିଦେଲେ ଏମାନେ, ଥକିଗଲେ। ହଁ, ବୋଧେ ଗଲା। ହଁ, ଆଉ ଇଏ ରହିଲେ ମୋ ଦେଢ଼ଶୁର। ସେଇଠି ଦେଖନ୍ତୁ, ମୋ ଦେଢ଼ଶୁର ମାନେ ବୈଶାଖୀର ବାପା। ଡାକିଦେ ବାପା, ବାପା ଆଡ଼କୁ ଗଲେ ଦେ।
ବାପା, ବାପା।
ମୋ ଦେଢ଼ଶୁର ମାନେ ତ କ୍ୟାମେରାକୁ ଆସିବାକୁ ରାଜି ହେଉନାହାନ୍ତି, ତ ଆମେ ଏମିତି ଡାକିକିରି କରେଇଦେଲୁ। ଆଉ ଇଏ ରହିଲେ ମୋ ହିରୋ, ଟାୟାର୍ଡ଼ ହେଇଗଲେ। ଆଉ ଗାଁରେ ଜାଣିଥିବେ କେମିତି ଟାୟାର୍ଡ଼ ଲାଗୁଛି, ପୁରା ଟାୟାର୍ଡ଼ ଫେସ୍। ଆଉ ଇଏ ସବୁବେଳେ ପାଣି ଧରିଦେବେ ମୋ ଝିଅ ପାଇଁ। ଆଙ୍କର ସବୁବେଳେ ପାଣି ଚିନ୍ତା, ମୋ ଝିଅକୁ ଶୋଷ ଲାଗିବ। ଆଉ ମୁଁ ତ ବ୍ଲଗ୍ ବନେଇବି। ଆମରି ଏଇ ରାଗିଲେଣି।
ଆଉ ରାଗିବ କାଇଁ? ଠିଆ ହଉନି, ରାଗିବ ତମେ ବସିବ, ସେ ରାଗିବନି ଥାକି। ଏଇଟା ଚଢି ବସିଥିଲେ। ଫଟୋ ଉଠେଇଲ? ଏଇଟା ବସୁଥିଲୁ କାହିଁକି? ସିଏ ବସୁଥିଲେ।
ଆଉ ଏଠି ଇଏ ଗୋରିଲା ଉପରେ ବସି ପଡ଼ିଲେ ବୋଲି ସେ ପାର୍କର କର୍ମଚାରୀ ସିଏ ଟିକେ ରାଗିଲେ, କାହିଁକିନା ଏଠି ଆଉ କିଛି ବଡ଼ ପିଲା ବସିଥିଲେ, ତ ଆମର ଇଏ ଛୋଟ ପିଲା ଟିକେ ବସି ପଡ଼ିଲେ, ତ ସେ ରାଗିଲେ। ହଁ, ଛାଡ଼ନ୍ତୁ, କିଛି ନାହିଁ ସେଥିରେ। ଯିଏ ଯାହା ପାଟି କରନ୍ତୁ, ଆମେ ତ ଏନ୍ଜୟ କରିଦେବା। ଆଉ ମୋ ସୋନୁ କହିଲାଣି ଫଟୋ ଉଠେଇବ, ମୁଁ ତାର ଟିକେ ଫଟୋ ଉଠେଇଦେବି। ଏ ଦିବୁର ଭାଇ ସୋନୁ, ମୁଁ ତାର ଟିକେ ଫଟୋ ଉଠେଇ, ଗୋଟେ ଫଟୋ ଉଠେଇ ସାରେ। ଦିବୁ।
ତମେ କଣ ଖାଇବ? ବୋଉ କଣ ପଚାର, ବୋଉ କଣ ପଚାର?
ବୋଉ, ଗୋଟେ କପ୍ ଦିଅ। କାଇଁ? କଣ ଅଛି ଭଲ? କେତେ ବାଲା ଅଛି? 25 ବାଲା ନାଇଁ? ଦିଅ, 25 ବାଲା କ'ଣ ଅଛି?
କଣ ଖାଇବ ତମେ କଣ?
ଏଇ ମୋ ବଡ଼ ଯା କେମିତି ଢକ୍ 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 ପିଇଗଲେ, ଠିକ୍ ଢକ୍ ଢକ୍। ଇଏ ହେଲେ ବୈଶାଖୀରେ ମମି, ଇଏ ବୈଶାଖୀରେ ମମି। କାହିଁ ସେ ମନା କଲେ? ଫୋନ୍ ଆସିଲାଣି, ଟିକେ ରହ, ରିସିଭ୍ କରିସାରେ।
ସୋନୁର ଆଉ ଆର ର ହିସାବ ହବ I.
ଦେଖିଲୁ କୋଉ ଫ୍ଲେଭର? ନେ ତୁ ଖା।
ସେ ପିଇଲେ।
ଇଏ ମୋ ବୋଉ ଆଇସ୍କ୍ରିମ୍ ଭଲ ପାଏ, ମୋ ବୋଉ ଆଇସ୍କ୍ରିମ୍ ଖାଉଛି, କାହିଁକିନା ମୋ ବୋଉ ଭାରି ଭଲ ପାଏ କୋନ୍ ଆଇସ୍କ୍ରିମ୍।
ବର୍ଷାଠୁ ନେଇଯା ଟିକେ।
ଆଉ କଣଟା ଖାଇବୁ ନା ଆଉ
କ'ଣଟା ଖାଇବ ନା ସେ? ଆଉ ଗୁଣ୍ଡିଚା। ଆମେ ଏବେ ଆଇସ୍କ୍ରିମ୍ ଖାଇଲୁ, ଅଧା ବୁଲା ସରିଲା, ପାର୍କ ବୁଲା ସରିଲା, ମନ୍ଦିର ବୁଲା ସରିଲା, ବଳଦେବଜୀଉ ମନ୍ଦିର ବୁଲିଲୁ। ଆଉ ଏବେ ଆମେ ଆଗରେ ହେଉଛି ରଥ, ଆମେ ଯାଉଛୁ ରଥ ଦେଖିବା ପାଇଁ। ଟିକେ ଶୋଷ ମେଣ୍ଟେଇ ଦେଲୁ, ଦେଖ, ଶୋଷ ମେଣ୍ଟେଇଲୁ। ଆଇସ୍କ୍ରିମ୍ ଯିଏ ଯାହା ଖାଇଲେ, ଆଇସ୍କ୍ରିମ୍, ଥମ୍ସଅପ୍, ସ୍ପ୍ରାଇଟ୍, ମୁଁ ପିଇଲି ଲିଚି। ଆଉ ଆମେ ଏବେ ଯାଉଛୁ ରଥ ଦେଖିବା ପାଇଁ। ଆଗରେ ମୋ ବଡ଼ ଦେଢ଼ୁଶୁର ଯାହା, ମୋ ବଡ଼ ଦେଢ଼ୁଶୁର ଦେଖେଇଲି, ଆପଣମାନେ ଚିହ୍ନି ପାରିଲେ ନା? ବୈଶାଖୀର ବାପା ବସିଥିଲେ, ଆଉ ବୈଶାଖୀର ମାଆକୁ ଦେଖିଲେ ନା ଆପଣମାନେ? ସେ ଆଗରେ ଯାଉଛନ୍ତି। ବୈଶାଖୀ ଦେଇ।
ଏଇଠି ରଥ ଆସି ଜଗନ୍ନାଥ ଭୋଗ ଖାଇବେ ଏଇ ମଣ୍ଡପ ଉପରେ। ଟିକେ ଆଗରେ।
କେତେ ଗହଳି ଦେଖନ୍ତୁ, ଆଗକୁ ଆଗକୁ ବହୁତ ବହୁତ ଗହଳି। ଆଉ ମୁଁ କେବେ ଭାବିନଥିଲି, ମୁଁ କହିଲି କେନ୍ଦ୍ରାପଡ଼ାରେ ଏତେ ଗହଳି ନଥିବ। ମୁଁ କେବେ ଆସିନି, ବହୁତ କମ୍। ମୋ ବାହାଘର ପରେ ଥରଟେ ଗୋଟେ ବର୍ଷ ଆସିଥିଲି ମନ୍ଦିର ଦର୍ଶନ କରିବା ପାଇଁ, ହେଲେ ରଥରେ ଆସିନି ମୁଁ। ଆଜି ବାହୁଡ଼ା, ବାହୁଡ଼ାରେ ମୁଁ ଆସିଛି। ଆଉ ଏଠି ବଜାର ମାନଙ୍କରେ ବହୁତ ଗହଳି, ଆଗକୁ ଆଗକୁ ବହୁତ ଗହଳି ଚାଲିଛି। ଆଉ ରଥ ଟଣା ହେଲେଣି, ରଥ ଏବେ ଆସିବାକୁ ବାହାରିଲେଣି ମନ୍ଦିରକୁ ଜଗନ୍ନାଥ। ବଢ଼ିଆ ମୀନା ବଜାର ପଡ଼ିଛି ବି। ଆଉ ଆମ ଛୁଆମାନେ ଚାଲିଛନ୍ତି ଆଗରେ, ମୋ ଦେଢ଼ୁଶୁରଙ୍କ ସହିତ ହେଇ ଆଗରେ ଚାଲିଛନ୍ତି, ଦେଖାଯିବେନି। ମୁଁ ଚାଲିପାରୁନି ମୁଁ, କାହିଁକିନା କାଲି ଯେଉଁ ମନ୍ଦିର ଚାଲିକି ଯାଇଥିଲି, ମୋ ଗୋଡ଼ ପୁରା ଦରଜ ହେଇଯାଇଛି। ତ ଆଜି ମୁଁ ଇଏ ମୋର ଦି ଯା ଯାକ, ମୋ ବଡ଼ ଯା, ମୋ ମଝିଆଣୀ ଯା। ଏମାନେ କଥା ହେଉଛନ୍ତି, ଆମେ ଚାଲିପାରୁନୁ। ତାଙ୍କୁ ତାଙ୍କ ଭାଇମାନେ କାଖେଇଥାନ୍ତେ ଆସିକିରି, ତାଙ୍କ ଭାଇ ମିନ୍ସ ମାନେ ମୋ ଦେଢ଼ଶୁର।
କାଲି ଯେମିତି ଯାଇଥିଲା ଚିନୁ, କହିଲା ମୁଁ ଆଉ ଚାଲିପାରିବିନି।
ହଉ, ଆଜି ଦରଜ ହେଇଯାଇଛି ମୋ ଗୋଡ଼।
ମୋ ପାଦ ଆଉ ନାହିଁ।
ତମେ ଯାଉନ କି ଭୁବନେଶ୍ୱର ଯାଉନ? କଟକରେ କ'ଣ? ଭଲ ପଢୁଛ କି ନାହିଁ କହୁନ? ଏଇ ତୁ ବା ଚିହ୍ନିଥିବୁ।
ହେଲା ଚନ୍ଦନ ପୋଖରୀ।
ଏଇଥିରେ ଯୋଉ ଠାକୁର ଚନ୍ଦନ କଣ
ଚାପ ଚାପ।
ସେଇ ରଥ କେତେ? 60। ବୋଉ କଣ ନବୁ? ହଁ, ଖାଇବ ଚାଲ, ରଥ ଦେଖି ଆସିବା। ମୋ ବୋଉ ମକା ଖାଉଛି। ମୋ ବୋଉର ମକା ଭାରି ଫେଭରେଟ୍। ମୋ ବୋଉକୁ ଟିକେ ଏମିତି ବୁଲେଇଲେ ମୋତେ ଭାରି ଖୁସି ଲାଗେ, କାହିଁକିନା ତାର ତ ପୁଅ ନାହିଁ, ପୁଅ ତାର ଆବନର୍ମାଲ। ତ ଆମେ ଝିଅ ଜ୍ୱାଇଁ ମାନେ ତା ପାଇଁ ଆଶା। ରଥ ପାଖରେ ଆମେ ପହଞ୍ଚିଗଲୁ। ଆମେ ଏବେ ମାଉସୀ ମା ମନ୍ଦିରକୁ ଆସିଛୁ। ଏଇଟା ହେଲା ମାଉସୀ ମା ମନ୍ଦିର କେନ୍ଦ୍ରାପଡ଼ାର। ମୁଁ ସୁଟିଂ କରିନଥିଲି। ଗୋଟେ କ୍ଲିକ୍ରେ ମୁଁ କେତେ କଥା କହିସାରିଛି, ଦେଖିଲା ବେଳକୁ ମୁଁ ଅନ୍ କରିନଥିଲି। ହେଲେ ଗପି ସାରିକି ଦେଖିଲା ବେଳକୁ ଯେ ମୁଁ ମାନେ ମୁଁ ଦେଖିଲା ବେଳକୁ ସୁଟିଂ ହେଇନି କିଛି। ତ ଆମେ ଆସି ସାରିଲୁଣୁ କେତେବେଳୁ ବୁଲିକି ସାରିକିରି। ଆଉ ଏଠି ମୋ ଚୁଟିଟା ଗୋଟେ କେମିତି ହେଇକି ରହୁଛି। ତ ମୁଁ ବାପାଙ୍କ ଘରକୁ ଏବେ ଆସିଛି ମୋ ଶାଢ଼ୀ ପଟା ନେବା ପାଇଁ। ମୁଁ ଯେମିତି କହେ ଯେ ମୁଁ ବାପାଙ୍କ ଘରେ ହିଁ ଗାଧାଏ, କାହିଁକିନା ଶାଶୁ ଘରେ ମୋର ବାଥରୁମ୍ ନାହିଁ। ବାଥରୁମ୍ ନାହିଁ ମିନ୍ସ ବାଡ଼ି ହିଁ ନାହିଁ। ତ ବାଡ଼ି ହିଁ ନାହିଁ ତ ବାଥରୁମ୍ ହେଇପାରିବନି ସେଠି, ବହୁତ ଦିନ ଲାଗିବ ଆହୁରି। କାହିଁକିନା ମୋ ଶାଶୁଘର ବହୁତ ବଡ଼ ପରିବାର, ସେଠି ବାଡ଼ି ହେବା, ବାଡ଼ି ବାଥରୁମ୍ ହେବା ବହୁତ ଟାଇମ୍ ଲାଗିବ। ବହୁତ କଷ୍ଟରେ ଆମେ ସେଠି ଚଳୁ। ତ ମୁଁ ସବୁବେଳେ ବାପାଙ୍କ ଘରକୁ ପଳେଇ ଆସେ ଗାଧୋଇବା ପାଇଁ। ଯାହା ଯାହା ନିତ୍ୟକର୍ମ ମୁଁ ସବୁବେଳେ ଏଠିକି ହିଁ ପଳେଇ ଆସେ। ମୋ ଶାଢ଼ୀ ପଟା ସବୁ ଏଠି ଅଛି। ଆଉ ପିହୁ ଏଠି ତାର ବ୍ୟାଗ୍ ସଜାଡ଼ି ସାରିଲାଣି, କାଲି ସକାଳେ ସ୍କୁଲ ଯିବ। ବ୍ୟାଗ୍ ସଜାଡ଼ି ସାରିଲାଣି। ଆଉ ମୋ ବୋଉ ପୁରା ଟାୟାର୍ଡ଼ ହେଇଯାଇଛି, ଆସିକି ଶୋଇପଡ଼ିଛି। ମୋ ବୋଉ ତ ଦେଖିଲେ ଆପଣମାନେ। କୁହୁ ରଖିଦେ।
ମୋ ବୋଉ ତ ଦେଖିଲେ। ଆମେ କୁଆଡ଼େ କୁଆଡ଼େ ବୁଲିଲୁ ତ ଦେଖିଲେ। ବଳଦେବ ଜୀଉ ମନ୍ଦିର ବୁଲିଲୁ, ଠାକୁର ସେଠି ନଥିଲେ, ଠାକୁରଙ୍କୁ ଆମେ ମାଉସୀ ମା ମନ୍ଦିରରେ ଦେଖିଲୁ ଆଉ ବଢ଼ିଆ ଲାଗିଲେ, ଜଗନ୍ନାଥ ପାଖରୁ ଦର୍ଶନ କଲୁ। ଆଉ ଥିଲା ଚନ୍ଦନ ପୋଖରୀ ଦେଖିଲୁ। ଆଉ ଆମେ କୁଆଡ଼େ ମାଉସୀ ମା ମନ୍ଦିର ଗଲୁ, ରଥ ଦେଖିଲୁ, ପାର୍କ ଗଲୁ। ଗୋଟେ ପାର୍କ ଥିଲା ଗୋଟେ ଜଗନ୍ନାଥ ମନ୍ଦିରକୁ ଲାଗିକି ପାର୍କ ଥିଲା। ଖାଇଲ କ'ଣ? ସରି, ଖାଇଲ କ'ଣ କ'ଣ? କୋଲ୍ଡ ଡ୍ରିଙ୍କ ପିଇଲେ, ଠୁଙ୍କା ପୁରୀ ଖାଇଲେ, ଚାଉମିନ ଖାଇଲେ, ଗୁପଚୁପ ଖାଇଲେ ଆଉ ଚୁସ୍କି ଖାଇଲେ। ସବୁ ତ ମୁଁ ସୁଟିଂ କରିହେବନି, ମୋ ଫୋନ୍ ଚାର୍ଜ ସରିଗଲା, ମୁଁ ଆଉ ସୁଟିଂ କରିପାରିଲିନି ବହୁତ ଗୁଡ଼ିଏ। ତାପରେ ଆମେ ଆସିଲୁ। ଆଉ କୁଆଡ଼େ ଗଲେ? ଆଉ କ'ଣ ମୁଁ ଆଣିଛି? ପିଉ, ତୁ କ'ଣ ଆଣିଛୁ ଦେଖା। ପିଉ ଗୋଟେ ବଢ଼ିଆ କ୍ୟୁଟ୍ ଆଣିଛି ଗୋଟେ ଜିନିଷଟେ, ଦେଖିଦିଅନ୍ତୁ, ଦେଖା। ହଁ, ପିହୁ ଏଇଟା ଗୋଟେ ଆପଲର ଆଣିଛି। ଆପୁଲର ଗୋଟେ ଯେଉଁ ମାନେ ପଇସାର କହନ୍ତି ଯେଉଁ କୁମ୍ପି ପଇସାର, ଏଥିରେ ପଇସା ଗଳା ହବ ହେଇ ଆପୁଲର। ଏଇଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଆଉ ମୁଁ ବି ବର୍ଷା ଆଣିଛନ୍ତି, ବୈଶାଖୀ ଆଣିଛନ୍ତି ଆପୁଲର ଆଉ ମ୍ୟାଙ୍ଗୋର। ଆପୁଲ ଆଉ ମ୍ୟାଙ୍ଗୋ ଆଣିଛନ୍ତି। ସେଗୁଡ଼ା ମୁଁ ଭୁବନେଶ୍ୱର ଗଲେ ଆପଣମାନଙ୍କୁ ଦେଖେଇବି। ଶାଢ଼ୀ ମୁଁ ଏବେ ପିନ୍ ମାରିନି ମୁଁ, କାହିଁକିନା ଏବେ ହିଁ ଜଷ୍ଟ ଆସିଲି ଆଉ ବ୍ଲଗ୍ ଏଣ୍ଡ କରିବି, ତାପରେ ମୁଁ ପ୍ୟାକିଂ କରିବି। ସେଥିପାଇଁକା ମୁଁ ପିନ୍ ବଗେରା ମାରିନି, ଟାଇମ୍ର ବହୁତ ଅଭାବ। ଆଉ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ମୋତେ କମେଣ୍ଟ କରିକିରି କହିଦେବେ, ଆଉ ଯାହା ଯାହା ଭୁଲ ହେଉଥିବ ତ କ୍ଷମା କରିଦେବେ। Bye bye. ପୁଣି ଆସିବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Good night, bye bye.